ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଦୁର୍ନୀତି, ତଦନ୍ତ ଦାବି କଲା ବିଜେଡି। ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲା ବିଜେଡି ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳକୁ ବାହ୍ୟ ମଳମୂତ୍ରରୁ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ରାଇଘର ପଞ୍ଚାୟତ ସମିତିରେ ଅଞ୍ଚଳରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି ଅଭିଯୋଗ କରିଛି। ଜିଲ୍ଲା ସଭାପତି ରମେଶ ମାଝୀ ନେତୃତ୍ୱରେ ଆୟୋଜିତ ଏକ ଶୋଭାଯାତ୍ରା ସ୍ଥାନୀୟ ଅମଲା ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ପ୍ରତ୍ୟେକ ବିପିଏଲ୍ ପରିବାରକୁ ପାଇଖାନା ତିଆରି କରିବା ପାଇଁ ସରକାର ଯେଉଁ ନୀତି ଏବଂ ନିୟମ ନିର୍ଦ୍ଧାରଣ କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି କୋଟି କୋଟି ଟଙ୍କା ହଡ଼ପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ରାଇଘର ବ୍ଲକରେ ମୋଟ 34,505 ଗୋଟି ପାଇଖାନା ନିର୍ମାଣ କରାଯାଇଥିବା ବାବଦରେ 41 କୋଟି 60 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିରୁ ରାଇଘର, ଗଞ୍ଜାପରା, ପରୁଆ, ଟିମନପୁର, ତୁରୁଡ଼ି, ପର୍ଚିପାରା, ନାକ୍ଟିସିମାଡ଼ା, ମୁଣ୍ଡିବେଡ଼ା ଗ୍ରାମଗୁଡ଼ିକରେ ପ୍ରାୟ 1000 ପାଇଖାନା ବେନିୟମ ଭାବରେ ତିଆରି କରାଯାଇଛି ବୋଲି ଅଭିଯୋଗ କରାଯାଇଛି। ସରକାରଙ୍କର ନିର୍ଦ୍ଦେଶାବଳୀ ଓ ଜିଲ୍ଲା ଜଳ ଓ ପରିମଳ ମିଶନ ନିର୍ଦ୍ଦେଶନାମାକୁ ବେଖାତିର କରି ରାଇଘର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିପିଏଲ୍ ହିତାଧିକାରୀଙ୍କ ପାଇଖାନାଗୁଡ଼ିକୁ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଛାଡ଼ି ଦିଆଯାଇ 12 କୋଟି ଟଙ୍କାର ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ରାଇଘର ବ୍ଲକରେ ପାଇଖାନାରେ ନିର୍ମାଣର ହୋଇଥିବା ଅନିୟମିତତାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ବିଜେଡି ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ବେଳେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ମହିଳା ସଭାପତି ମଞ୍ଜୁଳା ମାଝୀ, ପ୍ରଦୀପ ମାଝୀ, ତାପସ ତ୍ରିପାଠୀ ସମେତ ନଗର ସଭାପତି ପ୍ରମୋଦ ରଥ, ପ୍ରମୋଦ ପାଢ଼ୀ, ସୁନୀଲ ସାହୁ, ଦିଲୁ ପଣ୍ଡା, ଶହ ଶହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।